ନବୀନ ଏବେ ଫୁଲ୍ ଆକ୍ଟିଭ, କରୁଛନ୍ତି ବୈଠକ। କିଛି ନେତାଙ୍କୁ ବାଦ୍ ଦେଇ ନବୀନ ସଜାଡ଼ିବାରେ ଲାଗିଛନ୍ତି ଦଳ। ଏଥର ବିଜେପିକୁ ଦୋହଲାଇ ଦେବେ ନବୀନ। ପୁଣି ଫୁଲ୍ ଆକ୍ଟିଭ ମୁଡ୍ରେ ନବୀନ ପଟ୍ଟନାୟକ। ଏଥର ବିଜେପିକୁ ମାତ୍ ଦେବାକୁ ନବୀନ ନିଜେ ହୋଇଛନ୍ତି ସକ୍ରିୟ। କିଛି ଦଳୀୟ ନେତାଙ୍କୁ ସାଇଡ୍ ମାରି କରୁଛନ୍ତି ଘନ ଘନ ବୈଠକ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ ନବୀନ ଅଛନ୍ତି ଫୁଲ୍ ଆକ୍ଟିଭ ମୁଡ୍ରେ। 2 ଦିନ ପୂର୍ବରୁ ନବୀନ ନିବାସରେ ବସିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ନିକଟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର କମିଟି ଗଠନ କରିଥିଲେ। ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ଉଚ୍ଚସ୍ତରୀୟ କମିଟି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କମିଟିରେ ମୋଟ 10 ଜଣ ସଦସ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଟିରେ ଅନେକ ବରିଷ୍ଠ ନେତାଙ୍କୁ ସାମିଲ କରାଯାଇନାହିଁ। ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂହଦେଓ, ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ପୁରୁଖା ନେତାଙ୍କୁ କମିଟିରେ ସ୍ଥାନ ମିଳିନାହିଁ। ଆଗାମୀ ଦିନରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ଓ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି କମିଟି ନିର୍ବାଚନୀ ରଣନୀତି, ପ୍ରାର୍ଥୀ ଚୟନ ଏବଂ ନୀତି ପ୍ରଣୟନ ସହିତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବ। କମିଟିର ପ୍ରଥମ ବୈଠକ ବସିଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ଶୀର୍ଷସ୍ତରୀୟ ନିଷ୍ପତ୍ତି ଗ୍ରହଣକାରୀ କମିଟି। ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷ ଅଛନ୍ତି। Bureau report, Odia News Tube.